ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ଗଗନୟାନ ମିଶନର ଫ୍ଲାଇଟ୍ ଟେଷ୍ଟ ହେବା ପାଇଁ ଯାଉଛି। କେବେ ହେବ ଏବଂ କେଉଁ ସମୟରେ ହେବ, ଏହି ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ତାହା ସହିତ ମଧ୍ୟ ଭାରତ ମଙ୍ଗଳ ଏବଂ ଶୁକ୍ର ଗ୍ରହକୁ ଅଭିଯାନ ଆରମ୍ଭ କରିବ, ତାହାର ଅପଡେଟ୍ ଦେବି ଏବଂ ତାହା ସହିତ ମଧ୍ୟ ଚନ୍ଦ୍ରକୁ ଭାରତ ଜଣେ ମଣିଷକୁ ପଠେଇବ, ତାହାର ବି ମଧ୍ୟ ଅପଡେଟ୍ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ନିଶ୍ଚୟ କରିଦେବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି ଯେ କି ଭାରତର ଏକ ଗଗନୟାନ ମିଶନ ଲଞ୍ଚ ହେବା ପାଇଁ ଯାଉଛି। ତେଣୁ ସେଇ ଗଗନୟାନ ମିଶନର ଏକ ଫ୍ଲାଇଟ୍ ଟେଷ୍ଟ କରାଯିବ, ଯାହାକି ଆସନ୍ତା 21 ତାରିଖ ଦିନ ସକାଳ 8ଟା ସମୟରେ ଏହାର ଫ୍ଲାଇଟ୍ ଟେଷ୍ଟ ହେବ। ସବୁଠାରୁ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ, ଯେଉଁମାନେ ଗଗନୟାନ ମିଶନକୁ ଫଲୋ କରୁଥିଲେ, ନିଶ୍ଚିତ ଭାବରେ ଯେଉଁ ଫ୍ଲାଇଟ୍ ଟେଷ୍ଟଟି ହେବ 21 ତାରିଖ ଦିନ ସକାଳ 8ଟାରେ, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ଏହି ଫ୍ଲାଇଟ୍ ଟେଷ୍ଟଟି ଅର୍ଥାତ୍ ଉଡ଼ାଣ ଟେଷ୍ଟ ଯେଉଁ ହେବ, ତାହା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟର ଯେଉଁ ରହିଛି, ସେଇଠାରେ ହିଁ ଏହି ଫ୍ଲାଇଟ୍ ଟେଷ୍ଟ କରାଯିବ। ବର୍ତ୍ତମାନ ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏହି ଫ୍ଲାଇଟ୍ ଟେଷ୍ଟକୁ ଦେଖିବା ପାଇଁ ଭାରତର ବହୁ ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ରେଜିଷ୍ଟ୍ରେସନ ଆରମ୍ଭ କରିଦେଇଛନ୍ତି। ରେଜିଷ୍ଟ୍ରେସନ କରିବା ପରେ ସେମାନଙ୍କୁ ପରମିସନ ମିଳିବ। ସେମାନେ ଗ୍ୟାଲେରୀରେ ବସି ଏଇ ଯେଉଁ ଗଗନୟାନ ମିଶନ ଯେତେବେଳେ ଫ୍ଲାଇଟ୍ ଟେଷ୍ଟ ଲଞ୍ଚ କରାଯିବ, ଯେତେବେଳେ ଫ୍ଲାଇଟ୍ ଟେଷ୍ଟ କରାଯିବ, ତାହାର ମନୋରମ ଦୃଶ୍ୟକୁ ଲୋକମାନେ ମଧ୍ୟ ଗ୍ୟାଲେରୀରେ ବସି ଦେଖିପାରିବେ। ପରବର୍ତ୍ତୀ ବଡ଼ ଅପଡେଟଟି ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗଗନୟାନ ମିଶନର ରେଡିନେସ୍ ଉପରେ ଏକ ରିଭ୍ୟୁ ମିଟିଂ ନେଇଥିଲେ, ଯାହାକି ଇସ୍ରୋର ସାଇଣ୍ଟିଷ୍ଟମାନଙ୍କ ସହିତ ଏକ ରିଭ୍ୟୁ ମିଟିଂ ହେଇଯାଇଛି ପ୍ରାଇମ୍ ମିନିଷ୍ଟର ମୋଦିଙ୍କର। ଏହି ରିଭ୍ୟୁ ମିଟିଂରେ କେତେ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି ଭାରତ ସରକାରଙ୍କ ତରଫରୁ ଏବଂ ଇସ୍ରୋକୁ ମଧ୍ୟ ଟାର୍ଗେଟ ଦିଆଯାଇଛି, Indian space station to be set up by 2035। 2035 ମସିହା ସୁଦ୍ଧା ମହାକାଶରେ ଭାରତର ଏକ ସ୍ପେସ୍ ଷ୍ଟେସନ ସେଟ୍ କରାଯିବ। ତାମାନେ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ମହାକାଶରେ ଗୋଟେ ସ୍ପେସ୍ ଷ୍ଟେସନ ଅର୍ଥାତ୍ ଉଡ଼ନ୍ତା ଘର କହିଲେ ଚଳେ, ଗୋଟେ ସେଠି ସେଟ୍ କରିବା ଏତେ ସହଜ କଥା ନଥାଏ। ତା ପୂର୍ବରୁ ବହୁତ କିଛି ଏକ୍ସପେରିମେଣ୍ଟ କରାଯାଏ, କାରଣ ଆମର ଆଷ୍ଟ୍ରୋନଟ୍ ମାନେ ସେ ସ୍ପେସ୍ ଷ୍ଟେସନରେ, ମହାକାଶରେ ଏକ ସ୍ପେସ୍ ଷ୍ଟେସନରେ ରହିକି ସେ ମହାକାଶରେ ଗବେଷଣା କରିବେ। ତେଣୁ ସେଥିପାଇଁ ସେମାନଙ୍କର ଜୀବନ ମଧ୍ୟ ବହୁ ମୂଲ୍ୟବାନ। ତେଣୁ ତାହାକୁ ଦୃଷ୍ଟି ରଖି ସବୁ କିଛି ରେଡ଼ି କରି ସ୍ପେସ୍ ଷ୍ଟେସନ 2035 ମସିହା ସୁଦ୍ଧା ମହାକାଶରେ ସେଟ୍ କରାଯିବ। ତା ମାନେ ଆପଣଙ୍କୁ ମୁଁ ଆଉ ଥରେ କହି ରଖିବା ପାଇଁ ଚାହିଁବି ଯେ କି ବର୍ତ୍ତମାନ ଠାରୁ ପ୍ରୟାସ ଯେଉଁ ଆରମ୍ଭ ହେଉଛି ଗଗନୟାନ ମିଶନ ମାଧ୍ୟମରେ, ଇଏ ହେଉଛି 2035 ସୁଦ୍ଧା ମହାକାଶର ସ୍ପେସ୍ ଷ୍ଟେସନ ସ୍ଥାପନ କରିବାରେ ସାହାଯ୍ୟ କରିବ। ଆହୁରି ମଧ୍ୟ ଆପଣମାନେ ବୁଝିପାରୁଥିବେ, ଏଇ ଯେଉଁ ଗଗନୟାନ ମିଶନଟି ଲଞ୍ଚ କରାଯାଉଛି, ମହାକାଶରେ ସ୍ପେସ୍ ଷ୍ଟେସନ ସ୍ଥାପନ କରିବାରେ ଇଏ ହେଉଛି ପ୍ରଥମ ସୋପାନ। ଏଇଭଳି ଆହୁରି ବହୁତ ଗୁଡ଼ିଏ ଟେଷ୍ଟ କରାଯିବ, ଯେମିତିକି ରୋବୋଟିକ୍ ଟେଷ୍ଟ ହେବ, ତାପରେ ହ୍ୟୁମାନକୁ ପଠାଯିବ। ଏଇଭଳି ବହୁତ ଗୁଡ଼ିଏ ଟେଷ୍ଟ କରାଗଲା ପରେ 2035 ମସିହା ସୁଦ୍ଧା ମହାକାଶରେ ସ୍ପେସ୍ ଷ୍ଟେସନ ଭାରତ ପ୍ରତିଷ୍ଠା କରିବ। ତାପରେ ସବୁଠାରୁ ଆଉ ଗୋଟିଏ ବଡ଼ ଅପଡେଟ୍ ଅଛି ଯେ କି India to send man to moon by 2040। 2040 ମସିହା ସୁଦ୍ଧା ଇଣ୍ଡିଆ ଜଣେ ମଣିଷକୁ ଚନ୍ଦ୍ରକୁ ପଠାଇବ। ତାମାନେ ତାର ମଧ୍ୟ ଏକ୍ସପେରିମେଣ୍ଟ ଏବେ ବି ଜାରି ରହିବ। ତାମାନେ ଆପଣ ଭାବନ୍ତୁ ନାହିଁ ଯେ 2040 ମସିହାରେ ହିଁ ଏସବୁ କାମ ହେବ। ଅର୍ଥାତ୍ ଏବେଠାରୁ ସେହି କାର୍ଯ୍ୟଗୁଡ଼ିକ ଜାରି ରହିବ, ଯାହାଦ୍ୱାରା କି ଏକ୍ସପେରିମେଣ୍ଟ ଏବେଠାରୁ ଯେଉଁ କାର୍ଯ୍ୟ ହେବ, ଏକ୍ସପେରିମେଣ୍ଟ ସବୁ ଜାରି ରହିବ, ଯାହାଦ୍ୱାରା କି ଗୋଟିଏ ମଣିଷକୁ ଚନ୍ଦ୍ରକୁ ସେଫଲି ପଠାଯିବ ଏବଂ ସେଫଲି ତାକୁ ପୁଣି ଭାରତକୁ ରିଟର୍ଣ୍ଣ ଅଣାଯାଇପାରିବ। ସେଥିପାଇଁ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା ବହୁତ କିଛି କାର୍ଯ୍ୟ କରାଯିବ। ଶେଷରେ 2040 ମସିହାରେ ଭାରତ ଜଣେ ମଣିଷକୁ ଚନ୍ଦ୍ରକୁ ପଠାଇବ। ତାପରେ ଆଉ ଗୋଟିଏ ବଡ଼ ଅପଡେଟ୍ ମଧ୍ୟ ରହିଛି, India to undertake missions to Venus and Mars। ଏଇଠି ମଧ୍ୟ ଗୋଟିଏ ବଡ଼ ଖବର ଦେଖନ୍ତୁ। ଭାରତ ଭେନସ୍ ହେଉଛି ଶୁକ୍ର, ମାର୍ସ ହେଉଛି ମଙ୍ଗଳ। ଶୁକ୍ର ଗ୍ରହ ଏବଂ ମଙ୍ଗଳ ଗ୍ରହକୁ ଭାରତ ତାର ଅଭିଯାନ ଆରମ୍ଭ କରିବ। India to undertake missions to Venus and Mars। Venus ହେଉଛି ଶୁକ୍ର ଏବଂ ମଙ୍ଗଳ ଗ୍ରହକୁ ଯିବା ପାଇଁ ଭାରତ ତାର ଅଭିଯାନ ମଧ୍ୟ ଆରମ୍ଭ କରିବ। ତାମାନେ ମୁଁ ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏବେଠାରୁ ଏହା ନିଷ୍ପତ୍ତି ନିଆଯାଇଛି। ତେଣୁ ଆଗାମୀ ଦିନରେ ମଧ୍ୟ ଦେଖିବେ, ଆମର ଯେଉଁ ସ୍ପେସ୍ କ୍ରାଫ୍ଟ ଯେଉଁ ଯାଇଥାଏ, ଯେମିତିକି ମୁନ୍କୁ ଯାଇଥିଲା, ଠିକ୍ ସେହିପରି ଆଗାମୀ ଦିନରେ ଆପଣ ଦେଖିବାକୁ ପାଇବେ ଶୁକ୍ର ଗ୍ରହକୁ ମଧ୍ୟ ପଠାଯିବ ଏବଂ ମଙ୍ଗଳ ଗ୍ରହକୁ ମଧ୍ୟ ପଠାଯିବ, ଯାହାକି ଅଭିଯାନ ଆରମ୍ଭ ହୋଇଯିବ। ଇଏ ମଧ୍ୟ ଗୋଟିଏ ବଡ଼ ଅପଡେଟ୍। ଯେଉଁମାନେ ମହାକାଶ ଗବେଷଣା କ୍ଷେତ୍ରରେ ରୁଚି ରଖୁଛନ୍ତି, ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଏହା ଆଗାମୀ ଦିନରେ ବହୁତ ଖୁସି ଦେବ, କାରଣ ଭାରତ ଆଗାମୀ ଦିନରେ ଶୁକ୍ର ଗ୍ରହ ଏବଂ ମଙ୍ଗଳ ଗ୍ରହ ଅଭିଯାନରେ ବାହାରିବ। ତେଣୁ ବହୁତ ଜଲ୍ଦି ଏହାର ମଧ୍ୟ ଅପଡେଟ୍ ଆପଣମାନଙ୍କୁ ମୁଁ ଜଣେଇବି, ଯେତେବେଳେ ଇସ୍ରୋ ତରଫରୁ ଏହାର କିଛି ଡେଟ୍ ଆସିଯିବ ଏବଂ କୌଣସି ନ୍ୟୁଜ୍ ଆସିବ, ସେ ବିଷୟରେ ମଧ୍ୟ ଆଗାମୀ ଦିନରେ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଜଣେଇବି। ହଁ ଭିଉଅର୍ସ, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ଶେଷରେ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି। 21 ତାରିଖ ଦିନ, ଅର୍ଥାତ୍ ଏହି ମାସ ଅକ୍ଟୋବର 21 ତାରିଖ ଦିନ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ଯେଉଁ ଭିଡ଼ିଓ ଯିବ ତାକୁ ୱେଟ୍ କରିଥିବେ। ସେଇ ଭିଡ଼ିଓରେ ଯେଉଁ ଫ୍ଲାଇଟ୍ ଟେଷ୍ଟ ହେବ ଗଗନୟାନ ମିଶନର, ତାହା ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ସେଇ ଭିଡ଼ିଓରେ ମୁଁ ଦେବି। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।